ନମସ୍କାର everyone, welcome back to my YouTube channel। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଘାଣ୍ଟ ତରକାରୀ ରେସିପି। ଦ୍ୱିତୀୟାଓଷା ଆସିଲାଣି, ତ ଦ୍ୱିତୀୟାଓଷା ସେଇ ଉପଲକ୍ଷରେ ମୁଁ ଆପଣଙ୍କ ସହିତ ଘାଣ୍ଟ ତରକାରୀ ଗୋଟେ ରେସିପି ସେୟାର କରିମି। ବହୁତ ହି ସୁସ୍ୱାଦିଆ ଆଉ ବହୁତ ହି ଟେଷ୍ଟି ଲାଗେ ଏ ରେସିପି। ଥରେ ମାତ୍ର ବନେଇ ନେବେ ତ ଆପଣ ଦ୍ୱିତୀୟ ଥର ନିଶ୍ଚିତ ମୋ ପଦ୍ଧତିରେ ବନେଇବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ବି ସେୟାର କରିନେବେ। ତ ଚାଲନ୍ତୁ, ଆଉ ଡେରି ନକରି ଏଇ ଘାଣ୍ଟ ତରକାରୀ ରେସିପି ଷ୍ଟାର୍ଟ କରିବା। ଏଇ ଘାଣ୍ଟ ତରକାରୀ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଲାଗିବ, କେମିତି ହେବ ଆଉ କେମିତି ୟାର ପ୍ରୋସେସଟା ଦେଖିନେବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମ ଘାଣ୍ଟ ତରକାରୀ ତ ପରିବାରେ ବନା ହେଇଥାଏ, ତ ଆମକୁ କିଛି ପରିବା ଲାଗିବ। ତ ଏଇଠି ମୁଁ ନେଇଛି ଅମୃତଭଣ୍ଡା। ଅମୃତଭଣ୍ଡା ନେଇଛି ମୁଁ ଏଇଠି 100ରୁ 150 ଗ୍ରାମ। ଏଠି ମୁଁ ଗାଜର ନେଇଛି। ଅମୃତଭଣ୍ଡାର ଚୋପା ଛଡ଼େଇ ନେଇଥିଲି ଆଉ ସେଗୁଡ଼ା ଛୋଟ ଛୋଟ କରି କାଟି ନେଇଥିଲି। ସେମ୍ ସାଇଜ୍ର ମୁଁ ଗାଜର ବି କାଟି ନେଇଥିଲି। ଗାଜର ହେଲା ମୋର 100ରୁ 150 ଗ୍ରାମ। ଏଠି ମୁଁ ନେଇଛି ଝୁଡ଼ଙ୍ଗ। ଝୁଡ଼ଙ୍ଗ ହେଲା ମୋର 200 ଗ୍ରାମ। 200 ଗ୍ରାମ ଝୁଡ଼ଙ୍ଗକୁ ଭଲ ଭାବରେ ପରିଷ୍କାର କରିନେଇଥିଲି ଆଉ ଏମିତି କାଟି ନେଇଥିଲି। ତ ଏବେ ଆହୁରି କିଛି ଆମକୁ ପରିବା ଦରକାର। ତ ଯଦି ଆପଣଙ୍କ କତିରେ ଝୁଡ଼ଙ୍ଗ ନାହିଁ, ତ ଝୁଡ଼ଙ୍ଗ ବଦଳରେ କ'ଣ କରିପାରିବେ ନା ଆପଣ ସେଇ ଜାଗାରେ ସଜନା ଛୁଇଁ ବି ନେଇପାରିବେ। କିଛି କଟା ହେଇଥିବା ଆଳୁ ଦରକାର ଆମକୁ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି। ହାଫ୍ କପ୍ ନେଇଛି କଟା ହେଇଥିବା ନଡ଼ିଆ। ଏଠି ପୁଦିନା ପତ୍ର ନେଇଛି, ଓଉ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। କାହିଁକିନା ଆମେ ଓଉ ବ୍ୟବହାର କରୁଛେ, ତାହେଲେ ଏଇଥିପାଇଁ ମୁଁ ଗୋଟେ ଟମାଟର ନେଉଛି, ନହେଲେ ଆପଣ 2ଟା ଟମାଟର ନେଇପାରିବେ। ବାଇଗଣ ନେଇଛି ଗୋଟେ ବାଇଗଣ, 450 ଗ୍ରାମ ବୋଇତ କଖାରୁ, ଜହ୍ନି ନେଇଛି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର। ଆଉ ଏଇଠି ମୁଁ ନେଇଛି ସାରୁ, ମୁଁ ନେଇଛି 100 ଗ୍ରାମ। ଭଲ ଭାବରେ ଚୋପା ଛଡ଼େଇକି ଏମିତି କାଟି ନେଇଥିଲି। ଏଇଠି ଦେଖନ୍ତୁ, ମୁଁ କୋରା ନଡ଼ିଆ ନେଇଛି ହାଫ୍ କପ୍, 2ଟା ତେଜପତ୍ର, ଗୋଟେ ଡାଲଚିନି, 3ଟା ଅଳେଇଚ, 2ଟା ଲବଙ୍ଗ, 2 ବଡ଼ ଚାମଚ ଛେଚା ଅଦା, 2 ବଡ଼ ଚାମଚ ଛେଚା ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ସ୍ଲାଇସ୍ କରି କାଟି ନେଇଥିଲି। ଫୁଟଣ ଫୁଟେଇବା ପାଇଁ ଏଇଠି ଆମେ ଗୋଟେ ଫୋଡ଼ନ ଦେବା। ଏଠି ମୁଁ କଞ୍ଚା ଲଙ୍କା ନେଇଛି 4ଟା, ସୋରିଷ, ଜିରା, ଜୁଆଣି ଆଉ କଳା ଜିରା ନେଇଛି ଗୋଟେ ଛୋଟ ଚାମଚ କରି। ଆଉ ଏଠି ମୁଁ 4ଟା ଶୁଖିଲା ଲଙ୍କା ନେଇଛି। ଏଠି ଗୋଟେ କଢ଼େଇ ନେବା, କଢ଼େଇକୁ ଭଲ ଭାବରେ ଗରମ କରିନେବା। କଢ଼େଇ ଯେମିତି ଭଲ ଭାବରେ ଗରମ ହେଇସାରିବ, ଆମେ କ'ଣ କରିବା ନା କିଛି ପରିବାକୁ ଆଗେ ଭାଜି ନେବା। ତ ତେଲକୁ ଭଲ ଭାବରେ ଗରମ କରିଦେବେ। ଏଠି ମୁଁ ସୋରିଷ ତେଲ ବ୍ୟବହାର କରୁଛି। ଆପଣ ଚାହିଁବେ ତ ଏଠି ଘିଅ କିମ୍ବା ଡାଲଡା ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଭଲ ଫ୍ଲେଭର୍ ଆସେ। ତ ଆଗେ ଆମେ କିଛି ହାର୍ଡ଼ ପରିବାକୁ ଭାଜି ନେବା, ଯେମିତି ଆଳୁ ଆଉ ସାରୁ। ତ ଭଲ ଭାବରେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆଳୁ ଆଉ ସାରୁକୁ ଭାଜି ଦେଉଛି। ସାରୁ ଆଉ ଆଳୁକୁ ଆଗେ ଭାଜି ନେବେ, ଯେମିତି 2 ମିନିଟ୍ ହେଇଯିବ। ତାପରେ ମୁଁ ଏଠି ଗାଜର ଆଉ ଅମୃତଭଣ୍ଡା ୟୁଜ୍ କରୁଛି। ଅମୃତଭଣ୍ଡା ଜାଗାରେ ଆପଣ ଚାହିଁବେ ତ ପାଣି କଖାରୁ ବି ୟୁଜ୍ କରିପାରିବେ। ଢାଙ୍କିକି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବେ। ଏମିତି ଭାଜିଲେ କ'ଣ ହେବ ନା ତା ଫ୍ଲେଭରଟା ଆହୁରି ଭଲ ଆସିବ। ଏବେ ମୁଁ ଆ ଦେହରେ ଗୋଟେ ବଡ଼ ଚାମଚ ଲୁଣ ପକାଇ ଦେଉଛି। ଲୁଣ ପକାଇଲେ କ'ଣ ହେବ ନା ଆମର ଭଲ ଭାବରେ ପରିବା ସବୁ ସିଝିଯିବ। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ଝୁଡ଼ଙ୍ଗ। ତ ଝୁଡ଼ଙ୍ଗ ଆ ଦେହରେ ପକାଇ ନେବା। ଝୁଡ଼ଙ୍ଗ ଜାଗାରେ ଆପଣ ବିନ୍ସ ବି ୟୁଜ୍ କରିପାରନ୍ତି, ନହେଲେ ପୋଇ ଡଣ୍ଟା ବି ୟୁଜ୍ କରିପାରିବେ। ଢାଙ୍କିକି ଛାଡ଼ିଦେବେ ଆକୁ। ତ ଏଠି ଭଲ ଭାବରେ ଦେଖନ୍ତୁ, ଝୁଡ଼ଙ୍ଗ ବି ଆମର କୁକ୍ ହେଇଗଲାଣି। ଲାଷ୍ଟ ମୁଁ ଏଠି ପକାଉଛି ବୋଇତ କଖାରୁ ଆଉ ଜହ୍ନି। ବୋଇତ କଖାରୁ ଜହ୍ନି ସିଝିବା ପାଇଁ ବେଶୀ ସମୟ ନେଇନଥାଏ। ଏବେ ଭଲ ଭାବରେ ମିକ୍ସ କରିଦେବା, 2 ମିନିଟ୍ ଛାଡ଼ିଦେବା। ତାପରେ ଏକଦମ ସବା ଲାଷ୍ଟ ଆମେ ବାଇଗଣ ପକାଇବା, କାହିଁକିନା ବାଇଗଣ କୁକ୍ ହେବା ପାଇଁ ବେଶୀ ସମୟ ନିଏ ନା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଥିଲି। ପରିବା ନିଜ ପସନ୍ଦ ଅନୁସାରେ ଆପଣ ପକାଇ ପାରିବେ। ଆପଣ ଫୁଲକୋବି ବି ପକାଇ ପାରିବେ, ଆ ଦେହରେ ମାଟି ଆଳୁ ବି ପକାଇ ପାରିବେ। ଭଲ ଭାବରେ ଦେଖନ୍ତୁ, ଆମ ପରିବା କୁକ୍ ହେଇଗଲାଣି। ଏଠି ମୁଁ 90% ପରିବା କୁକ୍ କରିଛି। 10% ଆମେ ଯେତେବେଳେ କଷିବା ମସଲା, ସେଇ ସମୟରେ କୁକ୍ ହେଇଯିବ। ସବୁ ପରିବାକୁ ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେବା। ଏବେ ସେଇ କଢ଼େଇରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ପକାଉଛି। ତେଲ ଭଲ ଭାବରେ ଗରମ ହେଇଯିବ, ତେବେ ମୁଁ ପକାଉଛି 2ଟା ତେଜପତ୍ର, ଗୋଟେ ଡାଲଚିନି, 2ଟା ଅଳେଇଚ, ଅଳେଇଚକୁ ଛେଚିକି ପକାଇବେ, 2ଟା ଲବଙ୍ଗ, ଅଦା ଛେଚା ମୁଁ ପକାଉଛି 2 ବଡ଼ ଚାମଚ, ରସୁଣ ଛେଚା 2 ବଡ଼ ଚାମଚ। ଏବେ ପିଆଜ ପକାଉଛି। ଭଲ ଭାବରେ ଆକୁ ଭାଜି ନେବା, ଯେପର୍ଯ୍ୟନ୍ତ ଅଦା ରସୁଣର ପେଷ୍ଟ ଯେଉଁ ସ୍ମେଲ୍ ଥାଏ, କଞ୍ଚା ସ୍ମେଲ୍ ନ ପଡ଼ୁ। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ବଡ଼ ଚାମଚ କରି ମସଲା। କରି ମସଲାର ଫ୍ଲେଭର୍ ବହୁତ ଭଲ ଆସେ। କମ୍ ଆଞ୍ଚରେ ଆକୁ ଭାଜି ନେବା ଭଲ ଭାବରେ। ତ ଆଞ୍ଚକୁ କମ୍ ହିଁ କରିନେବେ, ନହେଲେ ସବୁ ଆମର ମସଲା ଯେଉଁଟା ଜଳିଯିବ। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ଛୋଟ ଚାମଚ ଗରମ ମସଲା। ଯେତେବେଳେ ଆମେ ଏ ଡ୍ରାଏ ମସଲା ପକାଇବା, ସବୁବେଳେ ଆଞ୍ଚକୁଟାକୁ ଆମକୁ ଲୋରେ କରିନେବାକୁ ଅଛି, ନହେଲେ ସବୁ ଯେଉଁ ମସଲାଟା ଆମେ ପକାଉଛୁ ଜଳିଯିବାର ଚାନ୍ସ ଥାଏ। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡର ଏଠି ନିଜ ରାଗ ଅନୁସାରେ, ମାନେ ଯେତେ ରାଗ ଆପଣ ଖାଇବା ପସନ୍ଦ କରୁଛନ୍ତି, ସେଇ ଅନୁସାରେ ଆପଣ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ମୁଁ ଗୋଟେ ବଡ଼ ଚାମଚ ପକାଉଛି। ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ ବଡ଼ ଚାମଚ ଭଜା ହେଇଥିବା ଜିରା ଆଉ ଧଣିଆ ଗୁଣ୍ଡ। ଭଜା ହେଇଥିବା ଜିରା ଆଉ ଧଣିଆ ଗୁଣ୍ଡର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏବେ ମୁଁ ଆ ଦେହରେ ଆଡ଼୍ କରିମି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ।
ତ ଏବେ କ'ଣ କରିବାକୁ ଅଛି? ସବୁ ମସଲାକୁ ଭାଜି ନେବାକୁ ଅଛି। ଏଠି ମୁଁ ମିକ୍ସ କରିନେଉଛି। ଏବେ କ'ଣ କରିବେ, ଆକୁ ଅଳ୍ପ ଆଧିରେ ମୁଁ 2 ଚାମଚ ପାଣି ପକାଇଦେବି, ତାକି ଆମର ମସଲା ସବୁ ଜଳି ନଯାଉ। ଆଉ ଗୁଣ୍ଡ ମସଲା ଭାଜିବା ପାଇଁ, ମତଲବ କଷିବା ପାଇଁ ବେଶୀ ସମୟ ଲାଗିନଥାଏ, ତାକୁ ବେଶୀ ସମୟ ବି ଲାଗିବନି। ଦେଖନ୍ତୁ, ଆମର ପିଆଜ ବି ଏଠି ସଫ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଆଧିରେ ପକାଇବି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର। ଯେହେତୁ ଆମେ ଆଧିରେ ଓଉ ପକାଉଛେ, ଏଥିପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ପକାଉଛି। ଯଦି ଆପଣଙ୍କ କତିରେ ଓଉ ଆଭେଲେବଲ୍ ନାହିଁ, ତାହେଲେ କ'ଣ କରିବେ ନା ଏଠି ଟମାଟରର କ୍ୱାଣ୍ଟିଟି ବେଶୀ କରିପାରିବେ, 2ଟା କରିପାରିବେ, ଡବଲ୍ କରିପାରିବେ। ଏବେ ଆଧିରେ ମୁଁ ପକାଉଛି କଞ୍ଚା ଲଙ୍କା ଆଉ ଓଉ। ତ ଓଉକୁ ମୁଁ ଏଇଭଳିଆ ଦେଖନ୍ତୁ ଛେଚି ନେଇଥିଲି। ଛେଚିକି ଆଧିରେ ଫ୍ଲେଭର୍ ବହୁତ ଭଲ ଆସିବ। ତ ଓଉଟାକୁ ଛେଚି ଦେବେ, ତ ତା'ର ଫ୍ଲେଭର୍ଟା ବହୁତ ଭଲ ଆସିବ। ଏଠି ମୁଁ ପକାଉଛି ହାଫ୍ କପ୍ ପାଣି ଆଉ ଭଲ ଭାବରେ ଆକୁ କଷି ନେଉଛି। ଢାଙ୍କିକି ଛାଡ଼ିଦେବେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 2ରୁ 3 ମିନିଟ୍ ପରେ ମୁଁ ଦେଖିଲି, ବହୁତ ଭଲ କିଣି ଆମର କଷା ହେଇଗଲାଣି ମସଲା। ଏବେ ଆମେ ଆଧିରେ ପରିବା ଆଡ଼୍ କରିଦେବା। ଆମେ ଯେଉଁ ଭାଜିକି ରଖିଥିଲେ ପରିବା, ପରିବାକୁ ଭଲ ଭାବରେ ମସଲା ସହିତ କଷି ନେବା। ତ 2ରୁ 3 ମିନିଟ୍ ଆଗେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପରିବାକୁ କଷି ନେବା। ତ ଯଦି ଘାଣ୍ଟ ତରକାରୀ ରେସିପି ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିଦେବେ। ଏବେ ହାଫ୍ କପ୍ ମୁଁ କୋରା ନଡ଼ିଆ ଆଉ ହାଫ୍ କପ୍ ମୁଁ କଟା ନଡ଼ିଆ ପକାଇ ଦେଉଛି। ଭଲ ଭାବରେ ମିକ୍ସ କରିଦେବେ। ହାଫ୍ କପ୍ ମୁଁ ଟିକେ, ହାଫ୍ କପ୍ରୁ ଟିକେ ମୁଁ କୋରା ନଡ଼ିଆ ବଞ୍ଚେଇକି ରଖିଥିଲି ଲାଷ୍ଟରେ ପକାଇବି ବୋଲି। ଏବେ ମୁଁ ଆ ଦେହରେ 100 ଗ୍ରାମ ମଟର ସିଝା ଆଉ ଚଣା ସିଝା ପକାଇ ଦେଉଥିଲି। ମଟର ଆଉ ଚଣାକୁ ମୁଁ ବତୁରେଇକି ରଖିଦେଇଥିଲି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ, ତାକୁ ସିଝେଇ ଦେଇଥିଲି ଆଉ ପ୍ରେସର୍ କୁକର୍ରେ 2ଟା ସିଟି ପର୍ଯ୍ୟନ୍ତ ତାକୁ ସିଝେଇ ଦେଇଥିଲି। ଯଦି ଆପଣ ଏମିତି ସିଝେଇକି ନ ପକାଇବାକୁ ଚାହୁଁଛନ୍ତି, ଯେତେବେଳେ ଆମେ ମସଲା କଷିବା ସେଇ ସମୟରେ ହିଁ ଚଣା ମଟରକୁ କଷି ନେବା। ଭଲ ଭାବରେ ଏବେ ମିକ୍ସ କରିସାରିଲା ପରେ ମୁଁ ଆଧିରେ ଲୁଣ ପକାଉଛି, ସ୍ୱାଦ ଅନୁସାରେ ଲୁଣ। ଯେତେବେଳେ ଆମେ ଆଳୁ ଭାଜୁଥିଲେ, ସେଇ ସମୟରେ ବି ଲୁଣ ପକାଇଥିଲେ, କିନ୍ତୁ ଟେଷ୍ଟ କରିକି ପକାଇବେ ଲୁଣ, ନିଜ ସ୍ୱାଦ ଅନୁସାରେ ପକାଇବେ ଲୁଣ। ଭଲ ଭାବରେ ମୁଁ ମସଲାକୁ କଷି ସାରିଲିଣି ଘାଣ୍ଟ ତ ଆମର ସବୁ ପରିବା ସହିତ। ଏବେ ମୁଁ ଆଧିରେ କ'ଣ କରୁଛି ନା ପାଣି ପକାଉଛି। ଯେତେବେଳେ ମୁଁ ମଟର ଆଉ ଚଣାକୁ ସିଝେଇଥିଲି, ସେଇ ପାଣି ହିଁ ମୁଁ ପକାଉଛି। ଯଦି ଆପଣ ମଟର ଆଉ ଚଣାକୁ ସିଝେଇକି ନ ପକାଇକି ତାକୁ କଷିବେ ମସଲା ସହିତ, ତ କ'ଣ କରିବେ ନା ଆଧିରେ ଗରମ ପାଣି ପକାଇବେ। ଗରମ ପାଣିର ଫ୍ଲେଭର୍ ବହୁତ ହି ଭଲ ଆସିବ ଆମ ତରକାରୀରେ ଆଉ କଲର୍ ବି ବଢ଼ିଆ ରହିବ। ଏବେ ଢାଙ୍କି ତାକୁ ଛାଡ଼ିଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ରେ ନେଉଛି ସୋରିଷ ତେଲ। ତେଲ ଯେମିତି ଆମର ଗରମ ହେଇଯିବ, ତା ଦେହରେ ପକାଇବା 2ଟା ଶୁଖିଲା ଲଙ୍କା, ଜିରା, ସୋରିଷ, ଜୁଆଣି, କଳା ଜିରା। ଭଲ ଭାବରେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ସତେ କରିବାକୁ ଦେବା। ଯେମିତି ଆମର ସବୁ ଜିରା ସୋରିଷ ଭାଜା ହେଇଗଲା ପରେ ଏବେ ୟା ଦେହରେ ଗୋଟେ ବଡ଼ ଚାମଚ ଦେବା କଶ୍ମୀରୀ ଲଙ୍କା ଗୁଣ୍ଡ। କଶ୍ମୀରୀ ଲଙ୍କା ଗୁଣ୍ଡରେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏପଟେ ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆ ଦେହରେ ସେଇ ଯେଉଁ ତଡ଼କାଟା ଆମେ ପକାଇଲେ ପକାଇଦେବା। 1 ଟି ସ୍ପୁନ୍ ଆମେ ପକାଇବା ଚିନି। ଚିନି ଭଲ କଲର୍ ବି ଆଣିଥାଏ, ସ୍ୱାଦ ବି ଆଣିଥାଏ। ଲାଷ୍ଟ ଆ ଦେହରେ ପୁଦିନା ପତ୍ର ପକାଇଦେବା। ତ ଆମର ଏକଦମ ତୟାର ହେଇଗଲା ଘାଣ୍ଟ ତରକାରୀ। ଏଇ ଦ୍ୱିତୀୟା ଓଷାରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଲାଷ୍ଟ ମୁଁ ଏଠି ଗାର୍ନିଶ୍ କରିଦେଉଛି ଆମର ଯେଉଁ ନଡ଼ିଆ କୋରାରେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। Thanks for watching and Jay Jagannath.